ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ମା ଚିଙ୍ଗୁଡ଼ି ଭାଜୁଥିବା ଅବସ୍ଥାରେ ତାଙ୍କ ହାତଟା ପୋଡ଼ିଯାଇଛି, ମାନେ ଏ ଯେଉଁ ଚିଆଁ ଲାଗିଯାଇଛି। ଫୁଟୁକା ହେବାର 99ରୁ 99% ହେବ ବୋଲି ଆମେ ଆଶା କରୁଛୁ, 1% ଆଶା କରୁନୁ। ମୋ ମୁହଁକୁ ଟିକେ ଅନେଇ ପାରୁଥିବେ। ଏଇଠି ଗୋଟେ କ'ଣ ହେବ ଏଇଟା? ପୋଇ ପକୋଡ଼ି, ମାନେ କହିବା ପୋଇ ପକୋଡ଼ି ନୁହଁ, ପୋଇ ପତର ପକୋଡ଼ି। ଆଉ ଏଠି ଚଚୁଲି ଛିଡ଼ା ହେଇଛି। ଚଚୁଲି ଏବେ ଭାରି ସିଆଣିଆ ଦେଖାଯାଉଛି, ତାପରେ କ୍ୟାମେରା ପଡ଼ିଲା ବେଳକୁ ସେ ଦୌଡ଼ିକିନା ପଳାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ ମାଛ, ଚିଙ୍ଗୁଡ଼ି, ଏଠି ଗୋଟେ କ'ଣ ତରକାରୀ ହେଉଛି, ଚିଙ୍ଗୁଡ଼ି ତରକାରୀ। କା ହୋଇସ୍ତେ? ଏଇ ବାବୁନୁ, ଏଇ ବାବୁନୁ, ବାବୁନୁ, ଶୁଣୁ ଶୁଣୁ ଶୁଣୁ, ଏଇଠିକି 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 ଶୁଣୁ ଶୁଣୁ, ମୋ କଥା ଶୁଣୁ, ମୋ କଥା ଶୁଣୁ। ଟିକେ କେତେ ହାଣିବି। ଫାଇକି ସେ, ଫାଇକି ସେ। ଅତଡ଼ ଶିଚାଲିଆ ହେଲାଣି, ଭାରି ଦୁଷ୍ଟ ହେଉଛି।
କ'ଣ ଖାଉଛୁ?
ଚିଙ୍ଗୁଡ଼ି, ପୋଇ, ପୋଇ ପତର, କଖାରୁ, ଆଳୁ ଗୋଟେ ଘାଣ୍ଟି ଖାଉଛୁ। କେନ୍ତା ଲାଗୁଛି? ତ ବର୍ତ୍ତମାନ ତରକାରୀ ରେଡ଼ି ହେଇସାରିଲାଣି। ମୁଁ ଅଲରେଡ଼ି ଅଧା ଖାଇସାରିଲିଣି। ବହୁତ ହି ଟେଷ୍ଟି ହେଇଛି। ନାନୀ ବି ଖାଇଛି, ମୁଁ ବି ଖାଉଛି, ମା ବି ଖାଉଛି। ଶୋଇଛି ପରା, ତା ଭିତରେ ବସି ଯାଇ ମା ଦେଇ କେଠି ଦାନ୍ତ ଦେଖାଉଛି। ନାଇଁ, ବନ୍ଦ କରିଦଉଛି। ବର୍ତ୍ତମାନ ଅଙ୍କଲ ନେଇକି ପଳେଇ ଆସିଛନ୍ତି ଗୁପଚୁପ୍, ଆଉ ଆମେ ସମସ୍ତେ ଖାଉଛୁ।
ମତେ ଯାହା କୁହ, ସିକନ୍ଦର ଆଳୁଚକଟା ଆଉ ସେ ଯୋଉ ଶାରଳା ମଣ୍ଡପରେ ସେ ଯୋଉ ଗୁପଚୁପ କରେ, ମୋର ତାର ଭଲ ଲାଗେ। ଆଉ ମତେ ଆଉ ତାର ଭଲ ଲାଗେ। ଆଉ ଜଗତପୁରରେ ହଉଛି ଏଠି ଜଗତପୁର ଗଲେ ତାର ଭଲ ଲାଗେ।
ଖଟା
ମୁଁ ଯୁଆଡ଼େ ଯାଇଥାଏ ତାର ଆସି ଖାଇବି।
ତୁ ସେଇଠି ଛାଣେ, ଆମେ ଖାଇସାରିଲା ପରେ ଆସିବୁ।
ଭୁବନେଶ୍ୱରରେ।
କେମିତି ଲାଗୁଛି?
ହେଲେ ବେଟା ଘଷି ଦେଇକି ପାଇছে ଲାଗତେ ଦାମ छोड़।
ସେ ଖାଇଥାନ୍ତା, ମୁଁ ଆଉ ୟାକୁ କାହିଁ କରିବି?
ଆଉ ଗୋଟେ ପ୍ଲେଟ୍।
इसको खाएगा क्या? हैं? हाँ, ସେଇଟା ଖାଇବା। ଏଇ ତାର ଛାଡ଼ି ଚୋପା ଧରି।
ଦେଖୁନ ସେ।
हैं?
ଛାଡ଼ିଦେଲି। ଆଉ ଗୋଟେ ପ୍ଲେଟ୍ ଆଣୁନୁ।